ଏମିତି ବି ମାଡ଼ି ଆସେ ଦୁଃଖ। ଦିନେ ପରିବାର ପୋଷୁଥିଲେ, ହେଲେ ଦାଦନ ଯାଇ ଗୋଡ଼ ହରାଇଲେ। ଏବେ ସହାୟତା ପାଇଁ ଆକୁଳ ନିବେଦନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ଗ୍ରାମର କିରଣ ସ୍ୱାଇଁ, ସ୍ତ୍ରୀ ଅନିତା ଓ ଗୋଟିଏ 3 ବର୍ଷର ଝିଅକୁ ନେଇ ତାଙ୍କ ସଂସାର। ପରିବାରର ବୋଝ ସମ୍ଭାଳୁଥିବା କିରଣଙ୍କ ଜୀବନ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିଲେ। ଗ୍ୟାସ୍ ଲାଇନ୍ କାମ କରି ଦୁଇ ପଇସା ରୋଜଗାର ବି କରୁଥିଲେ। ହେଲେ କାମ କରିବା ସମୟରେ ଗ୍ୟାସ୍ ସିଲିଣ୍ଡର ପଡ଼ି ଗୋଡ଼ ହରାଇଲେ। ଏବେ ସମ୍ପୂର୍ଣ୍ଣ ଅକ୍ଷମ ଥିବା କିରଣଙ୍କୁ ଘାରିଛି ପେଟ ପାଟଣାର ଚିନ୍ତା। ନିଜ ଗୋଡ଼ର ଚିକିତ୍ସା ପାଇଁ ଗଚ୍ଛିତ ଟଙ୍କା ଖର୍ଚ୍ଚ କରିବା ପରେ ଏବେ ଧାର କରଜରେ ବୁଡ଼ି ରହିଛନ୍ତି କିରଣ। ଯନ୍ତ୍ରଣାଦାୟକ ଜୀବନ ଜିଉଥିବା କିରଣ ଅର୍ଥ ଅଭାବରୁ ନିଜର ଚିକିତ୍ସା କରିପାରୁନାହାନ୍ତି। ଏବେ ନିଜ ପରିବାରର ବୋଝ କିରଣଙ୍କ ଯନ୍ତ୍ରଣାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ସେପଟେ କଅଁଳ ବୟସରେ ଦୁନିଆ ଜାଣିନଥିବା ଛୋଟ ଝିଅର ଭବିଷ୍ୟତ କଥା ଭାବି ଭାଙ୍ଗି ପଡ଼ିଛନ୍ତି ପରିବାର।
ଚଳାଚଳ ବହୁତ ଅସୁବିଧା ଅଛି। କର୍ଜବାଜି ବହୁତ କରିଦେଇଛି, ଲକ୍ଷେ 2 ଲକ୍ଷ ଟଙ୍କା।
ପରିବାରରେ କିଏ କିଏ ଅଛି?
ପରିବାର ସାର୍ ଅଛି ସ୍ତ୍ରୀ, ମୁଁ ଅଛି, ମୋ ଝିଅ ଅଛି। ମେଡ଼ିକାଲ ଟ୍ରିଟମେଣ୍ଟ ସାର୍ ଟିକେ ଅସୁବିଧା ଚାଲିଛି। କି ସାହାଯ୍ୟ ପାଇଁ ମାଗୁଥିଲି ସରକାର ତରଫରୁ କି ବେସରକାରୀ କି ଦେବାନ ବ୍ୟକ୍ତିମାନଙ୍କୁ କି ସାହାଯ୍ୟ ମାଗୁଥିଲି। ଯାହା କିଛି ସାର୍ ମେଡ଼ିସିନ ଫେଡ଼ିସିନ ଖାଇବା ପାଇଁ ପଇସା ଅର୍ଥ ଅଭାବ, ଘର ଚଳିବା ପାଇଁ ଅସୁବିଧା। ଛୋଟ ଝିଅ ଗୋଟେ ଆମର ଅଛି ସାର୍, ଏଥିପାଇଁ ସାର୍ ଟିକେ ଅସୁବିଧା ଅଛି।
ହଇରାଣ ହେଉଛୁ, କରିବୁ
ଖିଆପିଆ କ'ଣ କେମିତି ହେଉଛି ସବୁ?
ଅସୁବିଧା ହେଉଛି, ବାଗି ଅଛି ଚଳୁଛି, ଆଉ କରିବୁ।
କ'ଣ ଚାହୁଁଛନ୍ତି ସରକାର?
ସାହାଯ୍ୟ ଦରକାର।
କ'ଣ
ସରକାରୀ ବେସରକାରୀ ତରଫରୁ ସାହାଯ୍ୟ ଦରକାର।
ସାହାଯ୍ୟ ହେଲେ କ'ଣ ହବ? କ'ଣ ହବ?
ସ୍ୱାମୀ ଭଲ କର।
ଧୈର୍ଯ୍ୟହରା ହୋଇଯାଇଛନ୍ତି କିରଣଙ୍କ ସ୍ତ୍ରୀ ଅନିତା। ସଂସାର କେମିତି ଚାଲିବ ଆଉ ଝିଅର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଚିନ୍ତାରେ। ନିଜ ସ୍ୱାମୀଙ୍କ ଚିକିତ୍ସା ପାଇଁ କାନ୍ଦି କାନ୍ଦି ଆକୁଳ ନିବେଦନ କରିଛନ୍ତି ଅନିତା। ଏହାସହ ପଡ଼ୋଶୀଙ୍କ ସମେତ ସ୍ଥାନୀୟ ସରପଞ୍ଚ ବି ସରକାରୀ ସହାୟତା ସହିତ ବେସରକାରୀ ସ୍ତରରେ ସହାୟତା ପାଇଁ ନିବେଦନ କରିଛନ୍ତି।
ଆଜିକି 8 ମାସ ହେଇଗଲାଣି କଟରେ ତାର ଆଙ୍ଗୁଳି ଗୋଟେ ଗୋଟେ କଟା ହଉ, ସେ ସବୁ ଆଣ୍ଠୁ ପର୍ଯ୍ୟନ୍ତ କଟା ହେଇସାରିଲାଣି। ଯେଉଁଟା ଅତି କଷ୍ଟରେ ସେ ଅଛି, ଦୁଃଖରେ ଅଛି, ଯେଉଁଟାକି ଆମେ ବି ସହ୍ୟ କରିପାରୁନି। ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ, ପ୍ରଶାସନକୁ, ବଦାନ୍ୟ ବ୍ୟକ୍ତିଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ତାକୁ ସାହାଯ୍ୟ କରନ୍ତୁ। ସେ କେମିତି ଭଲ ହଉ, ସେ ବଞ୍ଚି ରହି ତା ଛୁଆ ପିଲା ସଂସାରକୁ ଚଳାଉ।
ବିବିଏସ୍ଏ କ୍ୟାମ୍ପକୁ ସେ ଆସନ୍ତୁ। ଆସିଲା ପରେ ତାଙ୍କର ଫିଜିକାଲ ଇଏ କରାଯାଇକି ତାଙ୍କୁ ଯେଉଁ ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସେ ପାଇଲେ ସେ ବହୁତ ଅନ୍ୟାନ୍ୟ ସମସ୍ତ ସୁବିଧା ପାଇବେ, ଭତ୍ତା ବି ହେଇପାରିବ, ସବୁ ଯେଉଁ ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟିସ୍ ସବୁ, ଟିକେଟ୍, ଟ୍ରେନ୍ ଇଏ ସବୁ ପାସ୍ ଫାସ୍ ପାଇପାରିବେ। ଆଉ ଆମେ ତାଙ୍କର କିଭଳି ଅଧିକା ଯଦି ଆଉ କିଛି ସୁବିଧା ସରକାରଙ୍କ ତରଫରୁ ହେଇପାରିବ, ଆମେ ନିଶ୍ଚିତ ତାଙ୍କୁ ସାହାଯ୍ୟ କରିବୁ।
କିରଣ ଓ ଅନିତାଙ୍କ ପାଇଁ ଏକମାତ୍ର ଭରସା ସହାୟତା। ପରିବାର ଚଳାଇବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏମାନେ। ଯଦି ତାଙ୍କୁ ସହାୟତା ମିଳନ୍ତା, ତେବେ ପରିବାରର ଦୁଃଖ ଯାନ୍ତା। ପ୍ରଶାସନ ତ କିରଣଙ୍କ ନିକଟରେ ପହଞ୍ଚି ପାରିନି। ଯଦି କେହି ବଦାନ୍ୟ ବ୍ୟକ୍ତି କିରଣଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ। Kiran Swain, State Bank of India, account number 37901690350, IFSC code SBIN0012060, PhonePe number 9853541851। Kendrapara ଆଳିରୁ ବିଭୁ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।